Hello friends, welcome to my channel. ତ ବର୍ତ୍ତମାନ ଆମେ ଯାଉଛୁ ଝାଡ଼ଖଣ୍ଡ, ଯେଉଁଟାକି ପଦମପୁର, ଝାଡ଼ଖଣ୍ଡ ପଦମପୁରରେ ବର୍ତ୍ତମାନ କାଳୀ ପୂଜା ଉପଲକ୍ଷେ ବହୁତ ବଡ଼ ମେଳା ବସିଛି। ତ ଆମେ ବର୍ତ୍ତମାନ ଯାଉଛୁ ଝାଡ଼ଖଣ୍ଡ ପଦମପୁର। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଯାଇଛୁ ଜୟନ୍ତଗଡ଼। ତ ଆମେ ବହୁତ ଭୋକରେ ଥିଲୁ, ତ ତେଣୁକରି ଆମେ କ'ଣ ଖାଇବା ଟିକେ। ତ ବର୍ତ୍ତମାନ ଆମେ ଇଟଲି ଅର୍ଡ଼ର ଦେଇଛୁ, ଆଉ ଇଟଲି ଆଉ ସମ୍ବର ବହୁତ ଟେଷ୍ଟି ଖାଦ୍ୟ। ତ ଚାଲନ୍ତୁ। ତ ଖାଇସାରି ବର୍ତ୍ତମାନ ଆମେ ପୁଣି ବାଇକ୍ ରାଇଡ଼୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇସାରି ପୁଣି ଆଉଥରେ ଭିଡ଼ିଓରେ ଆସୁଛି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ରାଜଖରସୁଆଁ। ତ ବର୍ତ୍ତମାନ ଆମେ ଗୋଟେ ହୋଟେଲରେ ରଖିଛୁ, ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ। ଦେଖନ୍ତୁ, ଆଳୁଚପ ପୁରା ଟେଷ୍ଟି ବାଲା ହେଇଛି।
ବାରି ଅଛି।
ଚାଲିଲା ତାର ବ୍ଲଗିଂ।
ଚାମଚ ଟୋକନଟେ ଅଛି ନା?
ଦେଖନ୍ତୁ, ଆଳୁଚପ କେମିତି ହେଇଛି ଦେଖନ୍ତୁ। ଏ ହେଉଛି ରାଜଖରସୁଆଁ ଆଳୁଚପ। ଆମେ ବର୍ତ୍ତମାନ ଯିବୁ ଏଇଠୁ ରାଇଟ୍ ସାଇଡ଼୍, ତାପରେ ଆମେ ଫାଇନାଲି ପହଞ୍ଚିଯିବୁ ପଦମପୁର। ହେଉଛି ରାଜଖରସୁଆଁ ଛକ। ଆଗକୁ ବହୁତ ବଡ଼ ଅଛି, କିନ୍ତୁ ଆମେ ଏବେ ସେତେ ଯାଇନାହିଁ। ଦେଖନ୍ତୁ, ହେଉଛି ଦେଶୀ କୁକୁଡ଼ା। ଦେଖନ୍ତୁ, ବହୁତ ଶସ୍ତାରେ ଅଛି, 60 ଟଙ୍କାରେ। ଦେଖନ୍ତୁ, ଡର୍ଜନ କଦଳୀ। ଆଉ ଡାଳିମ୍ବ କେତେ କ'ଣ? କେତେ? 100 ଟଙ୍କା। ଭାଇ ଆଉ ମାଇଁ ଦେଖନ୍ତୁ ସେପଟେ ଖାଉଛନ୍ତି। ବର୍ତ୍ତମାନ ମୁଁ ବ୍ଲଗ ବନେଇବାରେ ବ୍ୟସ୍ତ। ତ ଆସନ୍ତୁ ଦେଖିବା ରାଜଖରସୁଆଁରେ ଦେଶୀ କୁକୁଡ଼ା। ଦେଖନ୍ତୁ, ଏ ହେଉଛି ରାଜଖରସୁଆଁ ଦେଶୀ କୁକୁଡ଼ା। ଦେଖନ୍ତୁ, ସିଙ୍ଗାପୁରୀ କଦଳୀ। କେତେ ଟଙ୍କା ଡର୍ଜନ ଭାଇ? 60 ରୁପିଆ। ବଢ଼ିଆ, ଦେଖନ୍ତୁ, ବହୁତ ଶସ୍ତାରେ ଅଛି, 60 ଟଙ୍କାରେ। ଦେଖନ୍ତୁ, ଡର୍ଜନ କଦଳୀ। ଆଉ ଡାଳିମ୍ବ କେତେ କ'ଣ? କେତେ? 100 ଟଙ୍କା। ଭାଇ ଆଉ ମାଇଁ ଦେଖନ୍ତୁ ସେପଟେ ଖାଉଛନ୍ତି। ବର୍ତ୍ତମାନ ମୁଁ ବ୍ଲଗ ବନେଇବାରେ ବ୍ୟସ୍ତ। ତ ଆସନ୍ତୁ ଦେଖିବା ରାଜଖରସୁଆଁରେ ଦେଶୀ କୁକୁଡ଼ା। ଦେଖନ୍ତୁ, ଏ ହେଉଛି ରାଜଖରସୁଆଁ ଦେଶୀ କୁକୁଡ଼ା।
କଦଳୀ। କେତେ ଟଙ୍କା ଡର୍ଜନ ଭାଇ? 60 रुपया। ବଢ଼ିଆ।